ଅସିତ ତ୍ରିପାଠୀଙ୍କ ପରେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ କାହାକୁ ମିଳିବ? ପାୱାର କରିଡରରେ ଆରମ୍ଭ ହେଲାଣି ଚର୍ଚ୍ଚା। ଅସିତଙ୍କ କାର୍ଯ୍ୟକାଳ ରାଜ୍ୟ ସରକାର ବୃଦ୍ଧି କରିବେ ନା ନୂଆ ବର୍ଷରୁ ନୂଆ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବେ? ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ କାର୍ଯ୍ୟକାଳକୁ ଦିନ କେଇଟା ବାକି ରହିଲା। ଚଳିତ ମାସରେ ତାଙ୍କର କାର୍ଯ୍ୟକାଳ ସରିବାକୁ ଯାଉଛି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ହେଉଛନ୍ତି 1986 ବ୍ୟାଚ୍ ଆଇଏଏସ୍ ଅଫିସର। 86 ବ୍ୟାଚ୍ର ଅନ୍ୟ ବରିଷ୍ଠ ଆଇଏଏସ୍ ଅଧିକାରୀ ହେଲେ ଜିଭିଜି ଶର୍ମା। ଏବେ କେନ୍ଦ୍ରୀୟ ଡେପୁଟେସନରେ ଥିବା ଜିଭିଜି ଶର୍ମା ଏନ୍ଡିଏମ୍ଏ ସଦସ୍ୟ ସଚିବ ଅଛନ୍ତି। 1986 ବ୍ୟାଚ୍ର ଅନ୍ୟ ଜଣେ ଆଇଏଏସ୍ ଅଫିସର ହେଲେ ସୁଦର୍ଶନ ପାଲ ଠାକୁର। ସେ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ଡିଜି ଭାବେ କାର୍ଯ୍ୟରତ। 86 ବ୍ୟାଚ୍ର ସୁରେଶ ମହାପାତ୍ର ଏବେ ଉନ୍ନୟନ କମିଶନର ଅଛନ୍ତି। ସେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବା ଅଧିକ ସମ୍ଭାବନା ରହିଛି। 2022 ଫେବୃଆରୀ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ରହିଛି। ସାଧାରଣତଃ ଉନ୍ନୟନ କମିଶନରଙ୍କ ଦାୟିତ୍ୱ ପରେ ମୁଖ୍ୟ ଶାସନ ସଚିବ ପଦରେ ନିଯୁକ୍ତି ମିଳିଥାଏ।
ନେକ୍ସଟ ସିନିୟର ମୋଷ୍ଟ ଭିତରୁ ଏସବୁ ଯିଏ ଅଛନ୍ତି, ତାଙ୍କ ପାଖରେ ପାଞ୍ଚ ଛଅ ଜଣ ଅଛନ୍ତି, ଚିଫ୍ ସେକ୍ରେଟାରୀ ରାଙ୍କ ଲୋକ ଅଛନ୍ତି, କିନ୍ତୁ ଚିଫ୍ ସେକ୍ରେଟାରୀ ପୋଷ୍ଟ ପାଇନାହାନ୍ତି। ତାକୁ ବାଛିବେ ଆଉ କ'ଣ। ତେଣୁ ମୋ ମତରେ ତ ନେକ୍ସଟ ସିନିୟର ବହୁତ ଅଛନ୍ତି, ତା ଭିତରେ ବୋଧେ ମହାପାତ୍ରଙ୍କୁ। ତେଣୁ ଆକୁ ଏକ୍ସଟେନସନ୍ ହେବ କି ନାହିଁ, ଆଉ ଜଣେ ନୂଆ ହେବେ କି ନାହିଁ, ବୋଧେ ସେଇ 31 30 ତାରିଖ ଜଣାଯିବ।
ଏବେ ଆସନ୍ତୁ ନଜର ପକାଇବା 87 ବ୍ୟାଚ୍ର ଆଇଏଏସ୍ ଅଧିକାରୀଙ୍କ ଉପରେ। ଆଇଏଏସ୍ ଅଧିକାରୀ ତୁହିନକାନ୍ତ ପାଣ୍ଡେ ଏବେ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ସେହି ବ୍ୟାଚ୍ର ଆଇଏଏସ୍ ନିକୁଞ୍ଜ ସୁନ୍ଦର ରାୟ ମଧ୍ୟ କେନ୍ଦ୍ରରେ କାର୍ଯ୍ୟରତ। 87 ବ୍ୟାଚ୍ର ରାଜେଶ ବର୍ମା କେନ୍ଦ୍ର କୃଷି ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି। 87 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ରାଜକୁମାର ଶର୍ମା ଏବେ ଏପିସି ଭାବେ ଦାୟିତ୍ୱ ତୁଲାଉଛନ୍ତି। 88 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ହେଲେ ସିଜେ ଭେଣୁଗୋପାଳ। ଏବେ ବୋର୍ଡ ଅଫ୍ ରେଭିନ୍ୟୁର ସଦସ୍ୟ ଭାବେ କାର୍ଯ୍ୟରତ। 88 ବ୍ୟାଚ୍ର ଆଉ ଜଣେ ଆଇଏଏସ୍ ଅଧିକାରୀ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ତୁଲାଉଛନ୍ତି। ଯଦି ସୁରେଶ ମହାପାତ୍ରଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ଗୁରୁ ଦାୟିତ୍ୱ ମିଳେ, ତାହେଲେ ଉନ୍ନୟନ କମିଶନର ପଦବୀ କାହାକୁ ମିଳିବ? ପ୍ରଦୀପ୍ତ ମହାପାତ୍ର ନା ରାଜକୁମାର ଶର୍ମାଙ୍କୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। Bureau report, Kalinga TV.